ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସମୟ ଏବେ ସକାଳ 5ଟା। ମୁଁ ଏଠି ମଞ୍ଜା କାଟୁଛି। ଭାଇନା ତାଙ୍କର କହିଥିଲେ ଯେ ମଞ୍ଜା ରାଇତା କରିବ, ମୁଁ ମୁଢ଼ି ଖାଇବି। ମୁଁ ସେଇଥିପାଇଁ ମଞ୍ଜା କାଟୁଛି। ଆଉ ମଞ୍ଜା କାଟିବା ପାଇଁ ବହୁତ ଲେଟ୍। ମୁଁ ସେଥିପାଇଁ ପୁରା ସକାଳେ ଉଠିକି ଆଗେ ମଞ୍ଜା କାଟି ଦେଉଛୁ। ମଞ୍ଜା କାଟିକି ତାକୁ ପୁଣି ଟିକେ ଲୁଣ ଦେଇକି ଚକଟା ଯିବ। ଚକଟା ଯାଇ କିଛି ସମୟ ରହିବ। ସେଥିପାଇଁ ମୁଁ ସକାଳୁ ଉଠିକି ମଞ୍ଜା କାଟି ନେଉଛୁ। ଆଉ ଏଠି ମୁଁ ଭିଡ଼ିଓଟା କରିଦେଉଥିଲି। ଆଉ ତେଣୁ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟିବ ଆରମ୍ଭ କରିବା ତେଣୁ ଏଉ ସକାଳରୁ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଏଇଭଳିଆ କାଟି ନେଇଛି। ଆକୁ କ'ଣ କରିବା? ଲୁଣ ଦେଇକି ପୁରା ଚକଟିକି ଟିକେ ସମୟ ରଖିଦେବା। ଚାଲନ୍ତୁ, ଲୁଣ ଦେଇକି ତାକୁ ଚକଟିକି ଟିକେ ସମୟ ରଖିଦେବା। ଏପଟେ ଭାଇନା ପୁଅ ପୁରା ବ୍ୟସ୍ତରେ ଅଛନ୍ତି ଦୋକାନର। ଏବେ ମୁଁ ଭଲ ଦୋକାନ ଯାଉନାହିଁ, ଯେହେତୁ ପୁଅ ଅଛି, ଟୋଟାଲି ମୁଁ ଯାଉନାହିଁ, ଘରେ ଅଛି। ତଥାପି ଟିକେ ମନ କେହି ଜାଣି 2 ଦିନ ହେଲାଣି ଭଲ ଲାଗୁନି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁନି। ଆଉ ମନଟା ଟୋଟାଲି ଭଲ ଲାଗେନି। ଆଜି ଭାବିଲି ଟିକେ କରିବି। ତ ଚାଲନ୍ତୁ, ଏବେ ରୋଷେଇ କରିବା। ଗୋଟେ ହେଲାଣି। ଦେଖନ୍ତୁ, ଏଠି ସବୁ ପରିବା କାଟି ନେଇଛି। ଏଠି କଲରା ଆଉ ଆଳୁ କାଟିଛି। ଏଠି ଦେଖନ୍ତୁ, ଭେଣ୍ଡିକି କାଟିଛି। ଆଉ ଏଠି ନାଡ଼ି ଆଳୁ ବିଲାତି ଝୋଳ। ଏଠି ବିଲାତିଟା ଆଣି ନାହିଁ। ଦେଖନ୍ତୁ, ନାଡ଼ି ଆଳୁ ବିଲାତି ଝୋଳ ବାସ୍ କରିବା। ଆଉ ଦୁଇଟା କରି ଦେଖନ୍ତୁ ବସେଇ ଦେଇଛି, ଫଟାଫଟ ରୋଷେଇ ହେଇଯିବ। ଏବେ ଖରାଦିନିଆ ମୁଁ ସବୁବେଳେ ହିଟର କରେ, କେମିତି ଶୀଘ୍ର କାମ ହେଇଯିବ। କିନ୍ତୁ ହିଟର କରିବା କଥା ନୁହେଁ, ଅଧିକା ଗ୍ୟାସ୍ ଖର୍ଚ୍ଚ ହେଇଯିବ। ତଥାପି ଏଠି ଅଳ୍ପ ଜିନିଷ କରିବେ, ଏଠାରୁ ବେଶୀ ଜିନିଷ କରିବେ। ତେଣୁ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା ଆଉ ଶୀଘ୍ର ବି ସାରିଦେବା। ଦେଖନ୍ତୁ, ସେପଟରେ ମୁଁ ଭେଣ୍ଡି ଭାଜୁଛି, ଏପଟରେ ନାଡ଼ି ଆଳୁ ବିଲାତି ଝୋଳ କରୁଛୁ। ଏମିତି ହିଁ ଫଟାଫଟ ଆମର ରୋଷେଇ ହେଇଯିବ, ଶୀଘ୍ର ହେଇଯିବ, ବେଶୀ ଡେରି ହେବନି। ଦେଖନ୍ତୁ, ଭେଣ୍ଡି ଭଜା ଆମର ହେଇଯାଇଛି। ଭେଣ୍ଡି ଭଜା ଆମର ରେଡ଼ି।
କଲରା ପକାଇଦେବା। ଭେଣ୍ଡି ତ ଦେଖନ୍ତୁ ଅଲରେଡ଼ି ହେଇଯାଇଛି। ଏବେ ରୋଷେଇ ଘର ଟିକେ ଗରମ କରୁଛୁ, ଝାଳ। ଖାଲି ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଆଉ ଟିକେ ଗୁଣ୍ଡ ଲଙ୍କା ଦେବା, ବାସ୍ ଏତିକ। ଆଉ ଜିରା ଗୁଣ୍ଡ, ବାସ୍ ଏତିକର ତରକାରୀ ରନ୍ଧାଯିବ। ମସଲା ମସଲି କିଛି ନାହିଁ ଏଥର। ଆଉ ଏ ତରକାରୀଟା ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ବାରମାସ ନାଡ଼ି, ଆଳୁ, ବାଇଗଣ ଆଉ ବିଲାତି, ଅଳ୍ପ ବିଲାତି ଦେଇଛି, ଦେହ ପାଇଁ ବହୁତ ଭଲ। ଆଉ ଭାଇନା ଏଇ ତରକାରୀଟାକୁ ବହୁତ ଭଲ ପାଆନ୍ତି ଖାଇତେ। ସେ ତାଙ୍କର କହିବେ, କ'ଣ ତରକାରୀ କରିବି ପଚାରିଲେ ସେ କହିବେ ସେଇଟା କରିଦିଅ, ତାଙ୍କର ସେଇଟା ବହୁତ ଭଲ ପାଆନ୍ତି। ତେଣୁ ମୁଁ ସେଇଟା କରିଦେଉଛି। ଡାଲି ଖାଇବାକୁ ଏତେ ଭଲ ପାଆନ୍ତିନି ପୁଅ, କିନ୍ତୁ ଏ ତରକାରୀ ଖାଇବାକୁ ଭଲ ପାଆନ୍ତି। ଆମର ସବୁ ଅଲଗା ଅଲଗା। ପୁଅ ଏ ଡାଲି ଝୋଳ ଖାଇବାକୁ ଭଲ ପାଏନି, ଭାଇନା ଖାଇବାକୁ ଭଲ ପାଆନ୍ତି। ପୁଅ ତା ଡାଲି ଖାଇବାକୁ ଭଲ ପାଏ। ମୁଁ ଗରମର କେତେ ବା ତରକାରୀ କରିବି, ଏଟା କର, ସେଟା କର, ସେଟା କର। ମୁଁ ସେଥିପାଇଁ ଏତିକ ତରକାରୀ କରିଦେଇଛି, ଯାହା ହଉ ହଉ। ଆମର ଦେଖୁଥିବେ ଭାଇନାକୁ ଆଉ ପୁଅକୁ ଠିକ୍ସେ ଦେଖିପାରୁନଥିବେ, କାହିଁକିନା ସେମାନେ ତ ତଳେ ଥାଆନ୍ତି, ଆସନ୍ତି 1:30 କି 2ଟା ବେଳରେ ଆଉ ଫଟାଫଟ ଖାଆନ୍ତି। ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରେନି। ମୁଁ ତ ସେମାନଙ୍କୁ, କାହିଁକିନା ସେମାନେ ଆସିଲେ ମାନେ ଭୋକରେ ଥାଆନ୍ତି, ସେମାନଙ୍କୁ ଖାଇତେ ଦିଏ। ଆଉ ସେଇ ଟାଇମ୍ରେ ଭିଡ଼ିଓ କରିକି ଖାଇତେ ଦେବା ସମ୍ଭବ ନୁହେଁ, ସେମାନେ ରାଗି ରୁଗା ଯିବେ। ଆଉ ସେଥିପାଇଁ ଆପଣମାନେ ସେମାନଙ୍କୁ ବେଶୀ ଦେଖିପାରୁନଥିବେ। ସେମାନେ ତ ବହୁତ ବ୍ୟସ୍ତରେ ବିଜିରେ ରହୁଛନ୍ତି। ଯାହା ମୋ ଭିଡ଼ିଓ, ଯାହା ଆପଣମାନେ ମୋତେ ମୋ ଫେସ୍କୁ ଦେଖୁଥିବେ, ଆଉ ସେମାନଙ୍କୁ କାଁ ଭାଁ ଦେଖିବେ। ଆଉ କ'ଣ କରିବା, କିନ୍ତୁ ବହୁତ ବ୍ୟସ୍ତ ଜୀବନ, ବହୁତ ବିଜି ଲାଇଫ୍ ଆମର। ଦେଖନ୍ତୁ କେତେ ବୁଢ଼ା ଭେଣ୍ଡି ଭାଇନା ଆଣୁଛନ୍ତି, ଜାଣିପାରୁନାହାନ୍ତି। ଆଉ ଏଥର ତ ଭାଇନା ଏତେ କିଛି ଦେଖନ୍ତିନି, ବ୍ୟାଗ୍ ବେପାରୀକି ଧରେଇ ଦିଅନ୍ତି, ସେମାନେ ତାଙ୍କର ପରିବାପତ୍ର ପୂରେଇକି ଦେଇଦିଅନ୍ତି। ଆଉ ସେଥିପାଇଁ ଏତେ ଏତେ ପରିବା ନେଇ ଆସନ୍ତି। ମୁଁ ମନା କରେ ଯେ ଏତେ ପରିବା କାହିଁକି ଆଣୁଛ, ଆମେ ତ ତିନି ଜଣ, ପୁଅ ତ ପରିବାପତ୍ର ଏତେ ଭଲ ପାଏନି ଖାଇତେ। ଆଉ ଏମିତି ଭାଇନା ଯାହା ପାଟ ଜିନିଷ ନେଇ ଆସନ୍ତି, ପଇସା ଦିଅନ୍ତି, କିନ୍ତୁ ଯାହା ପାଟ ଜିନିଷ ନେଇ ଆସନ୍ତି। ମୁଁ ସେଥିପାଇଁ ବିରକ୍ତ ଟିକେ ବେଳେବେଳେ ହୁଏ, କେତେ ବିରକ୍ତ ବା ହେବି। ଦେଖନ୍ତୁ ତରକାରୀ ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। କେବଳ ଏଇ କଲରା ଭଜାଟା ହିଁ ହେବ, ଏଇଟା ଟିକେ ଲେଟ୍ ହୁଏ। ୟାକୁ ଏକାଥରେ ଆମେ ଜିରା ଆଉ ଲଙ୍କା ଦେଇଦେବା, ବାସ୍ ଇଏ ବସିଥାଉ। ଜିରା ଗୁଣ୍ଡ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଦେଇଦେଲି, ବାସ୍ ଇଏ ବସିଥାଉ, ଆସ୍ତେ ଆସ୍ତେ ହଉ। ଆସ୍ତେ ଆସ୍ତେ ହଉ, ଏ ଆମେ ବାହାର କରିନେବା। ଦେଖନ୍ତୁ କଲରଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବାସ୍ ଏସବୁ ଧୋଇ ଧୁଆ ଦେବା, କାହିଁକିନା ଶୀଘ୍ର କାମ ସରିବ। ସବୁ କରେଇ ଫରେଇ ଧୋଇ ଧୁଆ ଦେବା, କେବଳ ଏଇ କରେଇଟା ହିଁ ବସିଥାଉ, ତାର ଆସ୍ତେ ଆସ୍ତେ ସିଝିବ। ଆଉ ସବୁ କ୍ଲିନ୍ କରିଦେବା ରୋଷେଇ ଘର, କାହିଁକିନା ଶୀଘ୍ର କାମ ସରିଯିବ। ମୁଁ ଏମିତି ହିଁ କରେ, ରୋଷେଇ କରତେ କରତେ ସବୁ ଜିନିଷ ମୁଁ ସଫାସୁଫି କରିଦିଏ। ଯାହା ବାସନ ଫାସନ ଥାଏ ବେଶୀ ସଫା କରିଦିଏ। ପାଣି ଯଦି ସର୍ଟ ହେଲା ବଟଲ ମାନେ ପୁରା ନଥିବ ପୁରେଇ ଦିଏ। ସବୁ କାମ ମୁଁ ଏଇ ରୋଷେଇ କରତେ କରତେ ସବୁ କାମ ମୁଁ ସାରିଦିଏ। ତ କଲରା ଭଜାଟା କେବଳ ହିଁ ବସିଛି, ଆଉ ସବୁ କାମ ସରିଗଲା। ବାସନ ଧୋଇଦେଲି, ରୋଷେଇ ଘର ବି କ୍ଲିନ୍ କରିଦେଲି। ଏବେ ଆମେ ଚାଲନ୍ତୁ ଟିକେ ଫ୍ୟାନ୍ ପାଖକୁ ଯିବା ଆଉ ଆସିକି ଆମେ ଏଠି ଭାଜିବା, କାହିଁକିନା ବହୁତ ଗରମ ରୋଷେଇ ଘରେ। ଚାଲନ୍ତୁ ଆମେ ସେଠିକି ଯିବା। ଦେଖନ୍ତୁ ଏଠି କଲରା ଭଜା ଆମର ହେଇଯାଇଛି। ତାପରେ ସେଠି ଚାଲନ୍ତୁ ଦେଖୁ ଝୋଳ, ଭେଣ୍ଡି ଭଜା ଆଉ ସକାଳେ ପତୁଆ କରିଦେଲି ଟିକେ ଥିଲା ମଞ୍ଜା ଯେ କାଟିଥିଲି, ଭିଡ଼ିଓଟା କରିବି ବୋଲି ଭିଡ଼ିଓ କରିପାରିଲିନି, ଏତେ ବ୍ୟସ୍ତ ଭିତରେ ରହିଗଲି। ଆଉ ଏଠି ଦେଖନ୍ତୁ ଆମ୍ବ ଅଛି, ବାସ୍ ସେତିକ। ଦେଖନ୍ତୁ, ସେଠି ଟିକେ ମଞ୍ଜା ରାଇତା ଅଛି। ମୁଁ ମଞ୍ଜା ରାଇତାର ଭିଡ଼ିଓଟା ମାନେ ଆପଣଙ୍କୁ କହିଥିଲି ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିଲିନି। ସକାଳେ କାଟିଥିଲି, ତାପରେ ମୁଁ ସବୁ ଲୁଗାପଟା କବୋର୍ଡ଼ରେ ବାଗେଇଲି, ଡେରି ହେଇଗଲା, ଭାଇନା ଖାଇବା ପାଇଁ ବ୍ୟସ୍ତ ହେଇଗଲେ, ଆଉ ମୁଁ ଭିଡ଼ିଓ କରିପାରିଲିନି। ଫଟାଫଟ ରୋଷେଇ କରିକି ବା ତରକାରୀ କରିକି ତାଙ୍କୁ ଦେଇଦେଲି, ଆଉ ଟୋଟାଲି କରିପାରିଲିନି। ଆଉ କେବେ କରିବି, କଲେ ମୁଁ ଆଉ କେବେ ମଞ୍ଜା ରାଇତା କଲେ ମୁଁ ଆପଣଙ୍କୁ ନିହାତି ସେୟାର କରିବି, ଆଉ ସେଥିପାଇଁ ସରି। ଚାଲନ୍ତୁ ଏବେ ତାହେଲେ ଖାଇବା, 2ଟା ହେଇଗଲାଣି, ପୁଅ ଆସିଲାଣି, ଭାଇନା ତଳେ ଅଛନ୍ତି, ସେ ଏବେ ଆସିବେ, ଖାଇବା। ଖାଇସାରିଲା ପୁଣି ରେଷ୍ଟ ନେଇକି ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ଏବେ ଆମ୍ବ କାଟିକି ନେଇ ଆସିଛି, ଆମ୍ବ ଖାଇବି। ତ ଆମ୍ବ ବହୁତ ଆସୁଛୁ ଘରକୁ, କିଣି ଆଣୁଛନ୍ତି ଆଉ ଖାଉଛନ୍ତି। ଯେହେତୁ ଭାଇନାଙ୍କୁ ସୁଗାର, ଆଉ ସେ ରହିଲେ ମାତ୍ର ଖାଇବେ ବହୁତ, ମୁଁ ସେଥିପାଇଁ ଦେଖନ୍ତୁ କାଟିକି ଖାଇଦେଉଛି। ଆଉ ଯେହେତୁ ତାଙ୍କୁ ସୁଗାର ଫେର ବଢ଼ିଯିବ, ବଢ଼ିଯାଇଥିଲା ତ ମଝିରେ ଜାଣନ୍ତୁ, ବହୁତ ଟେନସନ୍ ଥିଲି, ପୁଣି ଯଦି ବଢ଼ିବ ଆହୁରି ଟେନସନ୍, ସେଥିପାଇଁ ମୁଁ ଖାଇଦେଉଛି ବାଧ୍ୟ ହେଇକି। ଏତେ ବି ଭଲ ପାଏନି ଆମ୍ବ ଖାଇବାକୁ, କିନ୍ତୁ ବାଧ୍ୟ ହେଇକି ଖାଉଛୁ, ଯେହେତୁ ଭାଇନା ଖାଇଦେବେ। ଘରେ ରହିଲେ ମାନେ ଦେଖିଲେ ମାନେ ସେ ଖାଇଦେବେ, ଆଉ ଅଳ୍ପ ରହିଲେ ଖାଇବେନି, ଟିକେ ଅଧେ ଖାଇବେ, ଯଦି ବେଶୀ ରହିଲେ ସେ ବେଶୀ ଖାଇଦେବେ। ମୁଁ ସେଥିପାଇଁ ଖାଇଛୁ ବାଧ୍ୟ ହେଇକି, ଇଚ୍ଛା ନାହିଁ ଖାଇତେ, ତଥାପି ବାଧ୍ୟ ହେଇ ଖାଉଛୁ, କାହିଁକିନା ନଷ୍ଟ ହେବ ଆମ୍ବ କାକୁ କିଣିକି ଆଣୁଛନ୍ତି ଭାଇନା। ଚାଲନ୍ତୁ ଆମ୍ବ ଖାଇ। ଏଇଟା ହେଉଛି ଦେଶୀ ଆମ୍ବ। ମିଠା ଖଟା ମିକ୍ସ ଅଛି। ମନ କାହିଁକି ଆଜି ମୋର ଭଲ ଲାଗୁନି, 2 ଦିନ ହେଲାଣି। ମୁଁ ଗୁରୁବାର ଭିଡ଼ିଓଟା କାଲି ପୋଷ୍ଟ କରିବା କଥା, କିନ୍ତୁ କାଲି କରିପାରିଲିନି, ଭଲ ଲାଗିଲାନି। ଆଉ ଆଜି ପୋଷ୍ଟ କରୁଛୁ। ଆଉ ଆଜି ଭିଡ଼ିଓ କରିବାକୁ ମୋତେ ଟୋଟାଲି ଇଚ୍ଛା ନଥିଲା, ଏବେ ଭାବିଲି ଟିକେ ନା ଭିଡ଼ିଓ କରିଦେବା, ନହେଲେ କହୁଛନ୍ତି ଯେ ଭିଡ଼ିଓ କାହିଁକି ପକଉନ, ଭିଡ଼ିଓ କାହିଁକି ପକଉନ, ତେଣୁ କରିଦେବା ଭିଡ଼ିଓଟା। ମୁଁ କେବଳ ଆମ୍ବ ଭାତର ଖାଏ, ଆଉ ମୁଁ ଏମିତି ଖାଲି ପେଟ ଖାଏନି, କିନ୍ତୁ ବହୁତ ଆମ୍ବ ଯେହେତୁ ଆସୁଛି ମୁଁ ଖାଇଦେଉଛି ବାଧ୍ୟ ହେଇକି, କାହିଁକିନା ଭାଇନା ଖାଇଦେବେ। ସିଏ ଆମ୍ବ ବହୁତ ଭଲ ପାଆନ୍ତି, ଆମ୍ବକୁ ଆଉ ତରଭୁଜକୁ ବହୁତ ଭଲ ପାଆନ୍ତି। ସେ ତରଭୁଜ ଦେଖିଲେ ରହିପାରିବେନି, ଗୋଟେ ଗୋଟେ ତରଭୁଜ ଖାଇଦେବେ, ଆମ୍ବ ବି ଏକାଥରେ 2 3ଟା ଖାଇଦେବେ। ଯେହେତୁ ତାଙ୍କର ସୁଗାର ବଢ଼ିଯାଉଛି, ମୁଁ ସେଥିପାଇଁ ଡର ମୁଁ ଖାଇଦେଉଛୁ। ରହର ରହିଲେ ମାନେ ସେ ଖାଇବେ, ନ ରହିଲେ ଆଉ ଖାଇପାରିବେନି, ମୁଁ ସେଥିପାଇଁ ବାଧ୍ୟ ହେଇ ଖାଇଦେଉଛି। ଦେଖନ୍ତୁ, ସମୟ ଏବେ ହେଲାଣି 5ଟା। ବାଡ଼ିର ପେଡ଼ା ବହୁତ ଥିଲା। ଯିଏ ଆସୁଛନ୍ତି ଆମ ଘରକୁ ଜିନିଷ ନେବା ପାଇଁ କଷ୍ଟମର, ସେମାନେ ସବୁ ଗୋଟେ ଗୋଟେ ପେଡ଼ା ବିଛେଇ ଖାଇ ଦେଉଛନ୍ତି, ଆଉ ମୁଁ ଗୋଟେ ବି ପେଡ଼ା ଖାଇନାହିଁ। ଚାଲନ୍ତୁ ଯିବା, ଆମ ବାଡ଼ିର କେତେ ପେଡ଼ା ଅଛି, ବହୁତ ଥିଲା, ସବୁ ଲୋକମାନେ ଖାଇସାରିଲେଣି। ତେବେ ଚାଲନ୍ତୁ ଦେଖିବା କେତେ ପେଡ଼ା ଆମ ବାଡ଼ିର ଆଉ ଅଛି। ଗୋଟେ ଗଛ ହାଇବ୍ରିଡ଼ ଗଛ, ଏଥର ଟିକେ ଛୋଟ ଛୋଟ ହେଇଛି, ନହେଲେ ଏଡ଼େ ଏଡ଼େ ପେଡ଼ା ହୁଏ। ଚାଲନ୍ତୁ ଦେଖିବା କେତେ ପେଡ଼ା ହେଇଛି। ଛୋଟ ଗଛଟା ବହୁତ ପେଡ଼ା ହେଇଛି।
କି ସ୍ପିଡରେ ଯାଉଛି ଦିନ, ପୁରା ହିରୋ ଆଉ।
ହଁ ନା, ହଁ ଦେଖିଛୁ? ଏ ବାବା, ସେଇ ହାର ଏଇ
ଆଉ ଭିଡ଼ିଓ କରନି।
ଦେଖନ୍ତୁ ଆମ ବାଡ଼ିର କେତେ ପେଡ଼ା ହେଇଛି, ବହୁତ ହେଇଥିଲା, ସବୁ ଖାଇସାରିଲେଣି, ସବୁ ଖାଇସାରିଲେଣି। ଦେଖନ୍ତୁ,
ରହ, ଆମ ନାହିଁ ରେ ଭାଇ।
ସବୁ ଖାଇସାରିଲେଣି, ମୋର ଗୋଟେ ବି ପୋଡ଼ା କେହି ପାଉନି। ଦେଖନ୍ତୁ ଭାଇନା କେମିତି ଯାଇକି ଭିତରୁ ତୋଳୁଛନ୍ତି।
କେତେ ମିଠା ଅଛନ୍ତି ଆମର ଭାଇ ଯାଇଛନ୍ତି ମାଉସ ଖାଇବେ ବୋଲି କେତେ ମନ ଅଛି।
ସେଟା କଷିଟା ପାଚିନି, ସେଟା ପାଚିଛି।
ଆଉ ମତେ ଗୋଟେ
ଦେଖନ୍ତୁ।
ଦିଅ।
ନେ ତୁ ନେ, ସେଇଟା ପାଚିଛି, ନେ ଖା।
ଏଟା କେରାଟା।
ମୋର ଆଜି ମୁଁ ସବୁଦିନେ ଫୁଲ ତୋଳିତେ ଆସିକି ଦେଖେ, ମୁଁ କାହିଁ ଜାଣିପାରିନି କେଟା ପାଚିଲା।
ଏମିତି ହେଇଥିବ, ପାଚିଥିବ।
ତୁ ଜାଣିଛୁ ନା ପାଚିଲା କଞ୍ଚା?
ଲାଲ ଧରା ହେଇଥିବ, ମାନେ ହଳଦିଆ।
ଦେଖନ୍ତୁ କେତେ ପେଡ଼ା ହେଇଥିଲା, ବହୁତ ପେଡ଼ା ହେଇଥିଲା। ମୁଁ ଭାବୁଛି ଗଛଟା
ହଁ, ଏଇଟା ଗୋଟେ ପାଖଟା କେରେ କଣ ଏଇଟା।
ଦିଅ, ମୁଁ ମିଶେଇ ଦଉଛି, ଦିଅ।
ହଁ, ଇଆଡ଼େ ଜାନା ଜାନା।
ମୁଁ ମିଶେଇ ଦଉଛି, ଦିଅ। ଖାଇବ ତ? ମୁଁ ଖାଇବି, ମୋର ହେଇଯାଇଛି।
ହଁ, ସିଆଡ଼େ ଯା, ସିଆଡ଼େ ଯା, ଆଟ ଯା। ହଁ, ସେଇପଟେ।
ଏଇପଟେ ସବୁ ଉଠିଯିବ।
ବଢିଆ ପେଡ଼ା ପୁରା।
କାଇଟା କାଇଟା?
ଏଇ ମାଙ୍କଡ଼କୁ ସେ ଚଢ଼ିଯିବ, ହଁ ଚଢ଼ିଯିବ ସେ।
ଏଇ।
ଏ ବାବା।
ରୁହ ଟିକେ।
ତୋ ବାପା ପେଡ଼ା ଜାଣିଛନ୍ତି କେଡ଼ା?
ସେଇଠି ଦେଖ, ସେଇ ହଁ।
ଦୁଇଟା।
ଗୋଟେ ବଡ଼, ଗୋଟେ ବଡ଼, ସେଇଟା ପାଖ।
ହଁ, ତା ମୁଣ୍ଡରୁ ଖସିଗଲା ପାଖ। ହାଇ, ସେମିତି ଚେଞ୍ଜ କରିଦେଉଛି।
ନିଅ, ଖାଇବ ତ।
କୋଉଥିରେ ଦେଇଦେଲୁ? ଆଡ଼େ ଦେ।
ଦିଅ ଦିଅ, ମୁଁ ଦେଉଛି, ଦିଅ।
ସାଙ୍ଗେ ସାଙ୍ଗେ ଗୋଳେଇଦେଲା।
ଏତେ ବେଦର ବେ।
ନା ବେ, ସେଇଟା।
ସେଇଟା ଦେ ଦେ, ଆଣ ଦେ ସେଟା।
ସେଇଟା ଆମ।
ଦେ ଦେ ଦେ, ଆଉ ଦେ, ଆଉ ଦେ, ସେଠି ଅଛି ଆହୁରି।
ଆଉ ନାହିଁ ବେ, ଥାଉ। ତ କେତେ ପେଡ଼ା ହେଇଛି ଦେଖ।
ଆଉ ନାହିଁ ନା?
ବହୁତ ଥିଲା ପେଡ଼ା, ଖାଇଗଲି। ଦେଖିଲେ ତ ଆମ ଗଛର କେତେ ପେଡ଼ା ହେଇଛି, ଆଉ ବହୁତ ପେଡ଼ା ହେଇଥିଲା, ସବୁ ଖାଇଗଲେଣି।
ଦେ ଦେ, ମୁଁ ଦେମି।
ଦେଖନ୍ତୁ, ଏଇଟା ଗୋଟେ ମୋତେ ଭାଇନା ଦେଲେ।
ହାଇ ଦେଖ, ଚେଞ୍ଜ କରିଦେଲା।
ଏଇଟା ନି।
ନା ନା ନା।
ହଁ, ପାଚିଛି, ପାଚିଛି, ଏ ପାଚିଛି, ଜଣା ପଡୁ ପାଚିଛି ଏଟା।
ହଁ, ପାଚିଛି। କେଟା ଦେ।
ବହୁତ ମିଠା ପେଡ଼ା।
ଆଉ ଅଛି ନା?
ଗୋଟେ ତ ପାଚିକି ପଚି।
ବହୁତ ମିଠା। ହଁ।
ଆଉ ଅଛି କି?
ନା, ଆଉ ନାହିଁ।
150। ହଁ ହଁ, ସେଫ୍ଟି ପିନ୍ ଅଛି। ହଁ ହଁ, ଖାଇଦିଅ।
ନା, ଆଉ ନା, ଖାଇବିନି।
ହଁ, ରଖ, ମୁଁ ଗଲାବେଳକୁ ନେଇଯିବି। ଆମ ବାଡ଼ି ପେଡ଼ା ସମସ୍ତେ ଖାଇସାରିଛନ୍ତି, ସମସ୍ତେ ଯିଏ ମାନେ ଆସୁଛନ୍ତି ସବୁ ଖାଉଛନ୍ତି।
ଏଠି ଗୋଟେ ନେଇଗଲି ତୁ।
କ'ଣ?
ତାପରେ ଏଠି ଜଣେ ଖାଉଥିଲା, ଯାଇ ଖାଉଥିଲେ, ନେଇଗଲି।
ସମସ୍ତେ ଖାଉଛନ୍ତି ନୁହେଁ?
ହଁ।
ବହୁତ ହେଇଥିଲା।
ବହୁତ ଖାଉଛନ୍ତି।
ବହୁତ ହେଇଥିଲା।
ବାରିଟା ବଳିଲା।
ଆମ
ପେଡ଼ା ଖାଇବ କି କହୁନ?
ପେଡ଼ା ଖାଇବ କି? ଆସ, କି ଖାଇବ ଆମ ବାଡ଼ି ପେଡ଼ା, ବହୁତ ମିଠା।
ବାବୁ ଘର ଖାନା।
ଏଟା ହାଇବ୍ରିଡ୍ ପେଡ଼ା, କାହିଁକିନା ଏଥର ଛୋଟିଆ ହେଇଛି, ବହୁତ ପେଡ଼ା ହେଇଛି ଯେ ସେଥିପାଇଁ ଛୋଟିଆ ହେଇଛି।
କହୁଛି ବାବୁ ଖାନା।
ଦେଖନ୍ତୁ, ଗୋଟେ ପେଡ଼ା ଧରିକି ଆସିଲି। ମୁଁ ଗୋଟେ ପେଡ଼ା ଖାଇଛି, ଆଉ ସମସ୍ତେ ବହୁତ ପେଡ଼ା ହେଇଥିଲା। ସବୁ ଯେତେ ଲୋକ କଷ୍ଟମର ଆମର ଆସୁଛନ୍ତି, ସବୁ ପେଡ଼ା ଖାଉଛନ୍ତି, ମାନେ ଦେଖିକି ଲୋଭ ସହିପାରୁନାହାନ୍ତି, ସବୁ ଖାଇଯାଉଛନ୍ତି। ଆଉ ସେମିତି ବି ପେଡ଼ାଗା ହେଇଛି, ବହୁତ ମିଠା ଲାଗୁଛି ପେଡ଼ାଗା। ଆଉ ଛୋଟ ହେଇଛି କିନ୍ତୁ ବହୁତ ବଡ଼ ବଡ଼ ହୁଏ, ତିନିଟାର କିଲେ ହୁଏ, କିନ୍ତୁ ଏଥର ବହୁତ ବଡ଼ ହେଇଛି, ଯେହେତୁ ଟିକେ ଛୋଟ ହେଇଛି। ଆଉ ପେଡ଼ାଗାକ ବହୁତ ମିଠା, ମାନେ ଏତେ ପାଚିନି, ଏଥର ବହୁତ ମିଠା, ସେଥିପାଇଁ ସମସ୍ତେ ଖାଇଯାଉଛନ୍ତି, କାହାକି ମନା କରି ହେଉନି, ଏମିତି ବି ଖାଇଯାଆନ୍ତି। ଆଉ ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।